ଜଣେ କବି, ସେ ହେଉଛନ୍ତି ଆପଣଙ୍କର କବି ସୂର୍ଯ୍ୟ ବଳଦେବ ରଥ। ସିଏ କହିଲେ, ସେ କଣ କହିଲେ? କହିଲେ, ଶୋଇବାକୁ ଦେଲି ଏ ହଂସୁଲି ତୁଳି, ଯେବେ ଧୂଳି ଇଏ କପଟି ଗୋଠ। କାହାକୁ କହିବା, କାହାକୁ କହିବା, କାହାକୁ କହିବା? ଆଜି ପତାଳରେ ସିନା ମାରିବା। ମା, ଯେତିକି ମା ବଇଛ ଶୁଣ।
ଶୁଣ, ଶୁଣ।
ଭାଇମାନେ ଶୁଣ।
ଶୁଣ।
ବୟକନିଷ୍ଠ ବୟୋଜ୍ୟେଷ୍ଠ ଯେତେକ ଅଛନ୍ତି ସମସ୍ତେ ଶୁଣ। ଆପଣଙ୍କର କବି ସୂର୍ଯ୍ୟ କହୁଛନ୍ତି।
କଣ ସାରେ?
ମା, ଗାଁଟିଏ,
ଗାଁଟିଏ,
ବିଧବା ମାଟିଏ, ଗୋଟିଏ ବୋଲିକିରି ପୁଅ।
ମାଟିଏ,
ବିବାହ ବୟସ ହେଲା।
ହେଲା।
ବୁଢୀ ପୁଅକୁ ଦି ହାତରୁ ଦି ହାତ କରିଦେଲା।
କରିଦେଲା।
ମା, ବିବାହଘର ସରିଲା।
ସରିଲା।
ଆମ ବୈଦିକ ସଂସ୍କୃତି ସନାତନ ଧର୍ମ କହୁଛି କାଳେ ବିବାହର 4 ଦିନ ପରେ ଆମେ ଗୋଟେ ବାସର ରାତି କରୁ।
ଚତୁର୍ଥୀ କାଲି ପାଲା ବାଲାଙ୍କର ବି ହବ।
କଣ?
ଚତୁର୍ଥୀ।
ପାଲା ବାଲାଙ୍କର କାଲି ଚତୁର୍ଥୀ ହବ, ଆକୁ ଜଣା ର। ଯୋଉ ଚତୁର୍ଥୀ ରାତି
ସାରେ,
ପୁଅ ବୋହୂ ଦି ଜଣ ଶୋଇଛନ୍ତି। ରାତି ପାଇବା ପାଇବା ହେଲାଣି। ଶାଶୁ ବୁଢୀ ଚମକିଲା, କହିଲା, ରେ ଘରେ ତ ଆଉ କେହି ନାହାନ୍ତି, କେହି ପରିହାସିକା ଥାନ୍ତେ, ଭାଉଜ ଥାନ୍ତେ କି କେହି ଥାନ୍ତେ, ଆଉ ବୋହୂଟାକୁ ଡାକିଥାନ୍ତେ।
ଡାକିଥାନ୍ତେ।
ମୋ ଘରେ ତ କେହି ନାହାନ୍ତି, ମୁଁ ଏକଲା ମାଟି, ଆଉ କଣ କରିବି? ଯାଉଛି ବୋହୂକୁ ଡାକିବି, ରାତି ପାଇଯିବ, ତା ପୂର୍ବରୁ ଉଠିବା ଦରକାର। ଇଏ ଯାଇ କବାଟରେ କର ବାଡ଼େଇଲା, କହିଲା, ମା, ମା, ଉଠ ଉଠ, ରାତି ପା ପାଇଲାଣି। କବାଟ ଖୋଲିଦେଲେ, ପୁଅ ତା ବାଟରେ ଗଲା। ବୋହୂ ଚିନ୍ତା କଲା,
ମା ବୁଢୀ ତ ଏକୁଟିଆ।
କହିଲା, ରେ ଶାଶୁଟା ତ ଗୋଟିଏ ଲୋକ, ଘରେ ତ ଆଉ କେହି ନାହାନ୍ତି, ଆମେ ବାସି ସେଜଟା କଣ ଆଉ ଶାଶୁ ଧୋଇବ?
ନା, ସମ୍ଭବ ନୁହଁ।
ହବ ଆଉ ମୁଁ ଧୋଇବି। ଏଇ କଥା ଚିନ୍ତା କରି ମା ଇଏ ବୋହୂ କଣ କରୁଛି, ସେ ବାସି ସେଜକୁ ଉଠଉଛି।
ଉଠଉଛି।
ଯେତେବେଳେ ବୋହୂ ବାସି ସେଜକୁ ଉଠାଏ, ଶାଶୁ ଡାକିଲା, ଏ ବୋହୂ ର, ଝିଅ କିଏ, ବୋହୂ କିଏ, ତୁ କଣ ବାସି ସେଜ ଉଠଉଛୁ? ନା ନା, ର, ତୁ ଯା, ତୁ ଯା, ମୁଁ କରୁଛି।
ତୁ ଯା ଗାଧୁଆ ପାଧୁଆ କରି ମୁଁ।
ଆଜ୍ଞା, ବୋହୂ ପଳେଇଲା। ମା, ବୋହୂ ଏରୁଣ୍ଡି ବନ୍ଧ ଡେଇଁ ପଳେଇଲାଣି। ଶାଶୁ ବିଛଣା ଉଠେଇବାକୁ ଗଲାବେଳେ ଚମକିଲା।
କଣ ପାଇଁ?
ଡାକିଲା, ବୋଉ, ଏ ବୋଉ, ଏଡା ଆଇଲୁ।
କଣ କହୁନ?
ବୋଉ ହାତ ଯୋଡ଼ି ଛିଡ଼ା ହେଲା। କଣ ହେଲା ମା? ନା, ଶୋଇବାକୁ ଦେଲି ହଂସୁଲି ତୁଳି।
ହଂସୁଲି।
କାଲି ମୁଁ ଶୋଇବାକୁ ତତେ ଦେଇଛି ଦୁଗ୍ଧ ଫେନ ନିବ ତୁଳି ତଳ ଶଯ୍ୟା।
ଶଯ୍ୟା।
କହିଲା ହଁ। କହିଲା, ଇଏ କଣ? କହିଲା, କୋଉ କଥା? କହିଲା, ଏଥିରେ କଣ ଆଣ୍ଠିଏ ବଳର ଧୂଳି।
ହେଇ ଦେଖିଲ।
ବୋହୂ କହିଲା, ବୋଉ, ଆଉ କାଲି ଟିକେ ଡେରିରେ ଶୋଇଥିଲି, ସେଇଥିଲାଗି ଆଣ୍ଠି। ମୁଁ ଯଦି ସନ୍ଧ୍ୟାବେଳେ ଶୋଇଥାନ୍ତି, ଇଏ ଘର ଧୂଳିରେ ଭର୍ତ୍ତି ହେଇଯାଇଥାନ୍ତା।
କଣ?
କହିଲା ମାନେ? କହିଲା, ମୋ ବାପା ଗୋଟା କଥା ତମକୁ ଲୁଚେଇଛନ୍ତି।
କଣ ଲୁଚେଇଲା?
କହିଲା, କୋଉ କଥା?
କୋଉ କଥା?
କହିଲା, ମୋ ଦେହରୁ ଧୂଳି ଝଡ଼େ।
ଦେଖିଲ।
ଆଜ୍ଞା, ଆପଣ ବିଶ୍ୱାସ କରି ମଣିଷ ଦେହରୁ ଧୂଳି ଝଡ଼ିବ? ନା, ମୁଁ କହୁନି, କବି ସୂର୍ଯ୍ୟ କହୁଛନ୍ତି। କହିଲା, ମୋ ଦେହରୁ ଧୂଳି ଝଡ଼େ।
ଦେଖନି।
ଶାଶୁ କହିଲା, କଣ କରିବି, ବହୁତ କରିସାରିଲିଣି, ଆଉ ଫୋପାଡ଼ି ଦେବି? ହଉ ହଉ ମା, ଯା ଯା, ତୁ ଯା ଯା।
ହାତୀ।
ଆଜ୍ଞା, ବୋହୂ ପଳେଇଲା। ସ୍ନାନ ଆଦି ଶୌଚ କର୍ମ ସାରିଲା, ଚା ଟିକେ କଲା। ଆଉ ତ ଘରେ କେହି ନାହାନ୍ତି, ଆଉ କରିବ କଣ? ଶାଶୁ ବୋହୂ ତ ଦି ଜଣ। ଚା ଟିକେ କଲା। ମା ଚା କରିକିରି ଶାଶୁ ବେଡ ରୁମକୁ ନେଲା। ମା ଶାଶୁ ବେଡ ରୁମକୁ ନେଲା ବେଳକୁ ବୋହୂ ଚମକିଲା।
ମିଠା ନା ବେଗର ମିଠା ନା ମିଠା?
ନାଇଁ, ତାଙ୍କୁ ସେତେବେଳେ ସୁଗାର ନଥିଲା।
ସୁଗାର ନଥିଲା।
ନା, ଆପଣଙ୍କର ସୁଗାର ନଥିବ। ମୋ ବାପା 96 ବର୍ଷ, ପ୍ରେସର ନାହିଁ, ସୁଗାର ନାହିଁ କି ଗ୍ୟାଷ୍ଟ୍ରିକ୍ ନାହିଁ, କିଛି ନାହିଁ। କାହିଁକି ନା ଆପଣଙ୍କ ଖାଦ୍ୟପେୟ ଅଲଗା, ଆପଣଙ୍କ ବାପା ମା ଅଲଗା, ଆପଣଙ୍କ ଜିନ୍ ଅଲଗା। ଆଉ ଆମେ ଯୋଉ ରହିଲୁ ଏଇ ଯୋଉ 40-45 ବର୍ଷ ବାଲା, ଇଏ ଆମ ଜିନ୍ ଅଲଗା, ଆମ ଖାଦ୍ୟ ଅଲଗା। ତ।
ତମର ଏଡ଼ିକି ଏଡ଼ିକି ବାଇଗଣ ହଉଥିଲା, ଆମର ଏଡ଼େ ଏଡ଼େ ବଡ଼ ବାଇଗଣ ହଉଛି। ଆଜ୍ଞା, ତମେ ମାଣେ ଜମି ଚାଷ କଲେ ଆଜ୍ଞା ବର୍ଷକ ଧାନ ପାଉନଥିଲା, ଆମେ ମାଣେ ଜମି ଚାଷ କଲେ ମା 20,000 ବିକୁଛୁ, ଆହୁରି ଖାଦ୍ୟ ପାଇଁ ରଖୁଛୁ। ରଖୁନୁ। ଆମେ ସବୁ ପମ୍ପ ଦିଆ ବେଲୁନୁ ମା, ପମ୍ପ ଆମେ ପଇସା ଫୁଲିକି ରହିଛୁ। ଆମ ଖାଦ୍ୟରେ ଆଉ ସେ ଗୁଣାତ୍ମକ ମାନ ନାହିଁ। ଆମେ ଖାଲି ଲୋକ ସଂଖ୍ୟା ବଢିବାରୁ ଖାଦ୍ୟର ଆବଶ୍ୟକତା ଅଧିକ ବଢିଲା, ତେଣୁ ଆମେ ଇଏ ବୈଷୟିକ ଜ୍ଞାନ କୌଶଳ ଧନୀ ହେଲେ, ତେଣୁ ଆମ ଧାନ ଏଇକ୍ଷଣା ସେ ଧାନ ଆଉ ନାହିଁ। କହିଲେ ଆଜ୍ଞା, ଆମ ଗାଉଁଲି ଧାନ ନା କହିଲେ ଏଇକ୍ଷଣା ଛୁଆ ବୁଝିପାରିବେ? ଆଉ ଏଇକ୍ଷଣା ଧାନ କଥା କୁହନ୍ତୁ, ସବୁ ଧାନ ବୁଝିବେ, ହାଇବ୍ରିଡ।
B20।
ନା ନାଇଁ ର। ତେଣୁ ଶାଶୁର ଡାଇବେଟିସ୍ ନଥିଲା, ବୋହୂର ଡାଇବେଟିସ୍ ଥାଉ, ଶାଶୁର ନୁହଁ।
ତାପରେ ସେତେବେଳେ ଗୁଡ଼ ଚା ପିଉଥିଲେ, ଚିନି ଉତ୍ପତ୍ତି ହେଇନଥିଲା।
ଆରେ ଚିନିର ଅନ୍ୟ ନାମ ହଉଛି ହ୍ୱାଇଟ ପଏଜନ, ଧଳା ଜହର। ଗୁଡରୁ ଚିନିର ସୃଷ୍ଟି, ଏହା ସତ୍ୟ, କିନ୍ତୁ ଗୁଡରେ ଥିବା ଯୋଉ ମୌଳିକ ତତ୍ତ୍ୱ ବା ତାର ଗୁଣାତ୍ମକ ମାନକୁ ଆମେ ବାହାର କରିଦଉଛୁ, କେବଳ ମିଠାଟାକୁ ରଖୁଛୁ, ଯାହା ଦ୍ୱାରା ଆମେ ସୁଗାରରେ ପରିଣତ ହଉଛୁ। ଆମେ ମାଟି ଆଳୁ ଖାଉଥିଲୁ, ଏଇଖିଣା ଗୋଲା ଆଳୁ ଖାଉଛୁ।
ଆଚ୍ଛା ଆଚ୍ଛା।
ଏଥିରେ ସୁଗାର ଅଛି, ତା ଦେହରେ ନାହିଁ। ଗୁଡରେ ସୁଗାର ନାହିଁ, ଚିନିରେ ଅଛି। ର ସୁଗାରଟା ଚିନିରେ।
ଚିନିରେ।
ଚିନି ଖାଇବା ବନ୍ଦ କରନ୍ତୁ, ଗୁଡ ଖାଇବା ଆରମ୍ଭ କରନ୍ତୁ। ଗୁଡରେ ମା ଅଛି ଗୁଣାତ୍ମକ ମାନେ ମୌଳିକ ପଦାର୍ଥ ସିଏ।
ନିଶ୍ଚିନ୍ତ।
ରସାଡକୁ ଯିବାନି। ବୋହୂ କାହିଁକି ଚମକିଲା?
କଣ ପାଇଁ?
ନା ଶାଶୁ ତା ସେଜରେ ଶୋଇଛି ବେଡରୁମରେ, ତା ପାଟିରୁ ଗରଳ ବାହାରୁଛି, ବିଷ ବାହାରୁଛି ମା ପାଟିରୁ।
କି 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 ଏଇ ଦେଖିଲ।
ବୋହୂ ପଚାରିଲା, କହିଲା, ବୋଉ, ଏଇ କିଣା ଭଲ ଲୋକଟା ତମେ ଆସିଲ, ତମ ପାଟିରୁ କଣ ଗରଳ ବାହାରୁଛି? ଶାଶୁ କହିଲା, ବୋଉ, ତୋ ବାପା ଯେମିତି ମତେ ଗୋଟା କଥା ଲୁଚେଇଥିଲା, ମୁଁ ସେମିତି ଗୋଟା କଥା ଲୁଚେଇଥିଲି। କହିଲା, କଣ? ନା ଯୋଉ ଗୋଠ କଟିରେ ସବୁ ପିନ୍ଧନ୍ତି, ରୂପାର ଗୋଠ ଆଗରୁ।
ଆମ ବେଳେ ପିନ୍ଧିଥିଲେ, ଏବେ ତମ ବେଳେ ନାହିଁ।
ହଁ, ତୋ ଆୟୁଷ କଣ କମ, ତୁ କଣ କମ ବୟସ ବାଲା? କହିଲା, ଆମ ବେଳେ ପିନ୍ଧିଥିଲେ, ଏଇ କିଣା ନାହିଁ। ମା ଏବେ ପିନ୍ଧିଲେଣି ବା, ଆଜିକାଲି ବୋହୁ ଗୋଟା ଅଣ୍ଟାରେ ବାନ୍ଧୁନାହାନ୍ତିନି ଖଣ୍ଡେ ଖଣ୍ଡେ? ସେଟା ଥିଲା ଗୋଠ ର, ତାକୁ କହନ୍ତି ଗୋଠ।
ଆଚ୍ଛା।
ଯାହାକୁ କବିସୂର୍ଯ୍ୟ ବଳଦେବ ରଥ କହୁଛନ୍ତି। କହିଲା, କଟିରେ ଯୋଉ ଗୋଠଟା ପିନ୍ଧିଥିଲି ସିଏ ନାଗ ହେଇକିରି ମତେ ଦଂଶନ କଲା, ତେଣୁ ଗରଳ ବାହାରୁଛି। ଆଜ୍ଞା, ରୂପାରେ ତିଆରି ହେଇଥିବା ଗୋଠ ନାଗ ହବ? ସିଏ ଦଂଶନ କରିବ, ପୁଣି ଶାଶୁ ଠାଇଁ ବିଷ ବାହାରିବ?
ସମ୍ଭବ ନୁହଁ।
ମୁଁ କହିଲେ ଆପଣଙ୍କୁ ବିଶ୍ୱାସ କରିବେ ନା? ଆପଣ ଯଦି ମତେ କହନ୍ତି ମୁଁ ବିଶ୍ୱାସ କରିବି? କିନ୍ତୁ କବି ସୂର୍ଯ୍ୟ ବଳଦେବ ରଥ କହୁଛନ୍ତି। କହୁଛନ୍ତି କିଏ? କବି ଯଦୁମଣି ମହାପାତ୍ର କହୁଛନ୍ତି।
ମହାପାତ୍ର।
ଆମ୍ବ ଗଛରେ କରମଗା ଫଳିଛି, ଦେଖଉଛନ୍ତି।
କରମଗା
କବି ସୂର୍ଯ୍ୟ କହୁଛନ୍ତି, ଶାଶୁ ପାଟିରୁ ଗରଳ, ବୋହୂ ଦେହରୁ ଧୂଳି, ଏଟା କେମିତି ସମ୍ଭବ ହେଇପାରେ? ହବ?
ଚାଲ ଯିବା ଘରକୁ। କାହିଁ ବେକାର ଏଇ ଶୀତରେ ଥରିକି ଚେୟାର ଉପରେ ବସିକିରି ଆମେ ଶୁଣିବା? ଏଇ ତ କଥା, ଆଉ କଣ? ତମ ଜୀବନରେ କୋଉଦିନ ଶୁଣିଲଣି ମଣିଷ ଦେହରୁ ଧୂଳି ଝଡ଼େ? ହଁ, ମୁଁ ଦେଖିଛି ମାଇଁ ଦେହରୁ ଟିକେ ଟିକେ ଝଡ଼େ।
ମାଇଁ ଦେହରୁ ଝଡୁଥିଲା ଇଏ ଦେଖିଛି, ଆଉ କାହା ଦେହରୁ ଝଡୁ ନଥିଲା।
ସେଇଆ ଆଉ।
ଇଏ ଅସମ୍ଭବ ନୁହେଁ କି?
ହଁ।
ନା, ଏହା ସମ୍ଭବ।
କେମିତି?
କେମିତି? ମୁଁ ପୁରାଣ ପୃଷ୍ଠାରୁ କହିବି, ଆଡ଼ସାଡୁ କହିବି, ମୁଁ ଯୋଡ଼ିଏ କଥା ଉଦାହରଣ ଦେବି, ଆପଣ ଦେଖିବେ ପ୍ରକୃତରେ ଆମ୍ବ ଗଛରେ କରମଙ୍ଗା ଫଳୁଛି କି ନାହିଁ, ମା ପ୍ରକୃତରେ କଟି ଗୋଠ ଭୁଜଙ୍ଗ ହଉଛି କି ନାହିଁ, କୁନ୍ଦନ କହିଲେ ସୁନା ରଙ୍ଗ ପାଲଟୁଛି କି ନାହିଁ। ଆପଣ ପୁରାଣ ପୃଷ୍ଠାରୁ ଶୁଣିବେ, ଯେତିକି ସମୟ ଧରିବେ ତ ସେତିକି କହିବେ।
ତାଙ୍କ ଭାଗ୍ୟ ଭଲ, ସେ ପଳେଇ ଯାଇଛନ୍ତି।
କାଇଁ, କଣ?
ଶୋଇ ପାରିଥାନ୍ତେ।
କି
ଇଏ ଯୋଉ କଥା।
ର ଲଢେଇ ହେଲାଣି କୋଉଠି?
ଆଉ
ଏଇ ର ଆଉ ହବାର ନାହିଁ, ସେ ବାଟ ତ ନାହିଁ, ବାଟ ଖସିଲାଣି।